ଗୋଟେ ହସିଲା ପୁରିଲା ଭଳି ମଞ୍ଚଟିଏ ଲାଗୁଛି। ମହାଭାରତରେ, ରାମାୟଣରେ, ଶ୍ରୀମଦ୍ ଭଗବତ ଗୀତାରେ ଆମେ ପ୍ରତିଟି ପୃଷ୍ଠାକୁ ଉନ୍ମୋଚନ କଲା ପରେ ଆମେ ଗୋଟିଏ ଶବ୍ଦ ପାଏ। ଯେତେବେଳେ ରାବଣ ନିଜର ଶେଷ କଥା କହିଲା ରାମକୁ, କହିଲା ତମେ କାହିଁ ଜିତିଲ ଜାଣିଛ ନା? ମୁଁ କାହିଁ ଜିତିଲି ମୁଁ ଜାଣିନି। ନା ଗୋଟେ କାରଣ ପାଇଁ ତମେ ଜିତିଲ ଆଉ ଗୋଟିଏ କାରଣ ପାଇଁ ମୁଁ ହାରିଲି। ନା ସେ କାରଣଟା କ'ଣ? ବଡ଼ ସୁନ୍ଦର ଉତ୍ତର ରାବଣ ଦେଇଥିଲା। କହିଲା ମୁଁ ଏଇଥିପାଇଁ ହାରିଲି ଯେ ମୋ ଭାଇକୁ ତୁ ଶିଖେଇକି ନେଇଗଲୁ। ରାମ କହିଲେ ମୁଁ ଶିଖେଇକି ନେଇନି। ନା ତୁ ଶିଖେଇକି ନେ କି ତୋ ସାଙ୍ଗରେ ସେ ପଳଉ, ମୋ ଭାଇ ତୋ ସାଙ୍ଗକୁ ପଳେଇଲା, ସେଇଥିପାଇଁ ତୁ ଜିତିଗଲୁ। ଆଉ ତୁ ଜିତିଲୁ ଏଇଥିପାଇଁ ଯେ ତୋ ଭାଇ ତୋ ସହିତ ଥିଲା। ଆମ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଯେ ଆମର ସବୁ ଭାଇମାନେ ଆମ ସହିତ ଏକାଠି ଅଛନ୍ତି ବୋଲି। ଆମ ସହିତ ଅଛନ୍ତି ବିଶ୍ୱନାଥ ବିଶ୍ୱାଳ, ଯିଏ ସବୁବେଳେ ପଛରେ ରହିବାକୁ ଭଲ ପାଆନ୍ତି। ମଞ୍ଚକୁ ଆସୁଛନ୍ତି, ଆପଣ ମୋଟେ ତାଳି ଦିଅନ୍ତୁନି, ତାଙ୍କ ପାଇଁ ତାଳିର ଆବଶ୍ୟକତା ନାହିଁ। ଟିକେ ଜୋରଦାର ତାଳି ହେଇଯାଉ। ବିଶ୍ୱନାଥ ବିଶ୍ୱାଳ ଆଉ ବାକି ରହିଲା ରମେଶ ପଲେଇ, ତାଙ୍କ ସହିତ ହାପି ବିଜୟ ବାବୁ କୁହନ୍ତୁ, ପୂର୍ଣ୍ଣ ଭାଇ କୁହନ୍ତୁ, ବାବୁଲି ଭାଇନା କୁହନ୍ତୁ, ଆଉ ବହୁତ କଥା ଅଛନ୍ତି। ସମସ୍ତଙ୍କ କଥା କହିବା ସମ୍ଭବ ନୁହେଁ, ଗୋଟିଏ ଶବ୍ଦରେ ସେମାନଙ୍କ କଥା ମୁଁ ସାରିବି। ଆପଣ ଯଦି ବନ୍ଧୁ କରିବେ, ଦୁଇ ଜଣଙ୍କ ଭଳିଆ ବନ୍ଧୁ କରିବେ। ଜଣେ ହେଲେ କର୍ଣ୍ଣ, ଆଉ ଜଣେ ହେଲେ କୃଷ୍ଣ। ଯଦି ଆପଣ କୃଷ୍ଣଙ୍କ ଭଳିଆ ବନ୍ଧୁ ଗୋଟେ ପାଇଗଲେ, ସିଏ ଯୁଦ୍ଧ କରୁ କି ନ କରୁ ଆପଣ ଜିତିବା ଫାଇନାଲ। ଆଉ ଯଦି ଆପଣ କର୍ଣ୍ଣ ଭଳିଆ ବନ୍ଧୁ କଲେ, ଆପଣ ଜିତନ୍ତୁ କି ହାରନ୍ତୁ, କାରଣ କର୍ଣ୍ଣ ଶେଷ ପର୍ଯ୍ୟନ୍ତ ଜାଣିଥିଲେ କୌରବ ହାରିବ, କିନ୍ତୁ ଶେଷ ପର୍ଯ୍ୟନ୍ତ କର୍ଣ୍ଣ କୌରବଙ୍କ ସାଥୀ ଛାଡ଼ି ନାହାନ୍ତି। ଆମ ବନ୍ଧୁମାନେ ସେଇଆ ବୋଲି ଇଏ ଅନୁଷ୍ଠାନ ଆମ ସହିତ ଅଛି ଏବଂ ଆମ ଭାଇମାନେ ଏକାଠି ଅଛନ୍ତି। ଆମେ ଜିତୁ କି ହାରୁ, ଆମ ଭାଇମାନେ ଆମ ସହିତ ଥିବେ ଏବଂ ଆମକୁ ସବୁବେଳେ ଜିତିବାର ସ୍ୱାଦ ଦେଉଥିବେ। ଇଏ ପୁରା ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ରମେଶ ଚନ୍ଦ୍ର ପଲେଇଙ୍କୁ, ଯିଏ ସମ୍ପାଦକୀୟ ବିବରଣୀ ପାଠ କରିବେ। ଆମ ସହିତ ବହୁତ ସାରା ମହାନ ମହାନ ଲୋକମାନେ ଅଛନ୍ତି, ମାନସ ସାର୍ ଅଛନ୍ତି ଏବଂ ଆମ ସହିତ ରବି ସାର୍ ବି ଅଛନ୍ତି। ଆପଣ ସମ୍ପାଦକୀୟ ବିବରଣୀ ସହିତ ଅତିଥି ପରିଚୟ ମଧ୍ୟ ପ୍ରଦାନ କରିନେବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସାକ୍ଷୀ ଗୋପୀନାଥ। ଶ୍ରୀ ନୀଳାଚଳ ନିଖିଳଉତ୍କଳ ପାଲା ଗାୟକ ପରିଷଦ ଓଡିଶା ଉପଶାଖା ସତ୍ୟବାଦୀ ପାଲା ଗାୟକ ମଣ୍ଡଳ ସାକ୍ଷୀଗୋପାଳ ପୁରୀ ଆଜି ୫ମ ବାର୍ଷିକ ସମ୍ମିଳନୀ ଉପଲକ୍ଷେ ସ୍ଥାନ ଭୀମବଜାର ବାଲିଙ୍ଗା ବଳଙ୍ଗା ପୁରୀରେ ଆୟୋଜିତ ସଭାରେ ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟ ଅତିଥି, ଜନପ୍ରିୟ ବିଶିଷ୍ଟ ସମାଜସେବୀ ବର୍ତ୍ତମାନ ସୁଦ୍ଧା ଆମ ଗହଣରେ ପହଞ୍ଚି ପାରି ନାହାନ୍ତି, ଏବେ ଆସୁଛନ୍ତି, ସେ ବାଟରେ ହେଇଛନ୍ତି। ମୁଖ୍ୟ ଉପଦେଷ୍ଟା ଗାୟକ ଜ୍ଞାନସାଗର ଗୁରୁ ସଚିଦାନନ୍ଦ ମହାପାତ୍ର, ସତ୍ୟବାଦୀ ପାଲା ଗାୟକ ମଣ୍ଡଳ। ମୁଖ୍ୟ ବକ୍ତା ଗାୟକ ଆନନ୍ଦ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ, ସମ୍ପାଦକ ରାଜ୍ୟ ପାଲା ପରିଷଦ ଓଡ଼ିଶା। ବିଶେଷ ଅତିଥି ଗାୟକ ବ୍ୟାସ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ, ସଭାପତି ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦ। ସମ୍ମାନିତ ବକ୍ତା ଗାୟକ ବିଦ୍ୟାବାରିଧି ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି, ଉପଦେଷ୍ଟା ସତ୍ୟବାଦୀ ପାଲା ଗାୟକ ମଣ୍ଡଳ। ସମ୍ମାନିତ ଅତିଥି ଶ୍ରୀ ପ୍ରମୋଦ କୁମାର ସାହୁ, ସମ୍ପାଦକ ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦ। ଶ୍ରୀଯୁକ୍ତ ବିଶ୍ୱନାଥ ବିଶ୍ୱାଳ, ସଭାପତି ସତ୍ୟବାଦୀ ପାଲା ଗାୟକ ମଣ୍ଡଳ। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଲାଇ, ସରପଞ୍ଚ ରଥ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ। ଶ୍ରୀ ସନ୍ତୋଷ କୁମାର ସାହୁ, ସମିତି ସଭ୍ୟ ରଥ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ପ୍ରହ୍ଲାଦ ରାଉତ, ଉପସଭାପତି ପିପିଲି ବ୍ଲକ କଳା ସଂସ୍କୃତି ସଂଘ। ଶ୍ରୀଯୁକ୍ତ ଭୀମସେନ ବରାଳ, ଶ୍ରୀ ଶ୍ରୀ ତ୍ରିନାଥ ଦେବ ପାଲା କମିଟି ସଭାପତି, ଭୀମବଜାର ବାଲିଗାଁ ପୁରୀ। ଆଜି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶାର ଉପଶାଖା ସତ୍ୟବାଦୀ ପାଲା ଗାୟକ ମଣ୍ଡଳ ଏହାର ୫ମ ବାର୍ଷିକ ସମ୍ମିଳନୀ ଆୟୋଜନ କରୁଅଛି ଓ ଏହି ଅବସରରେ ଆମ୍ଭ ମଣ୍ଡଳର ସମସ୍ତ ସଭ୍ୟମାନଙ୍କର ମହାମିଳନ ସାକାର ହୋଇଅଛି ଓ ଆମ୍ଭର ଉତ୍ସାହ ବର୍ଦ୍ଧନ କରିବା ପାଇଁ, ଆମ୍ଭଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଆମ ସହ ପାଲା ଜଗତର କେତେଜଣ ସମ୍ମାନୀୟ ବ୍ୟକ୍ତିତ୍ୱ ତଥା ପ୍ରଶାସନିକ କ୍ଷେତ୍ରରେ ଆମ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ସୁଯୋଗ୍ୟ ସମ୍ବେଦନଶୀଳ ସଂସ୍କୃତି ସମ୍ପନ୍ନ ଜନପ୍ରତିନିଧି ସମ୍ମିଳିତ ହୋଇଅଛନ୍ତି। ଏହା ଆମ୍ଭ ପାଇଁ ଏକ ସମ୍ମାନ ଓ ଗୌରବର ବିଷୟ।
ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ଭାବେ ସତ୍ୟବାଦୀର ପରିଚିତ ତଥା ଗ୍ରହଣୀୟତା ସାରା ଓଡ଼ିଶାରେ କାହା ପାଇଁ ଅଜଣା ହୋଇ ରହିନାହିଁ। ଏହି ମାଟିର ସାହିତ୍ୟ ସାଧକଗଣ ନିଜ ଲେଖନୀ ମୁନରେ ଯେଉଁ ଅନବଦ୍ୟ ସମ୍ଭାର ସୃଷ୍ଟି କରିଯାଇଅଛନ୍ତି, ତାହାର ପାଠକୀୟ ସ୍ୱୀକୃତି ସ୍ୱରୂପ ଓଡ଼ିଆ ସାହିତ୍ୟର ଏକ ଯୁଗ ସତ୍ୟବାଦୀ ଯୁଗ ବୋଲି ନାମିତ ହୋଇଅଛି। ଏହା ଆମ ପାଇଁ ନିଶ୍ଚୟ ଏକ ଗୌରବମୟ ଉପଲବ୍ଧି। କିନ୍ତୁ ଆଜିର ଏହି ପରିବର୍ତ୍ତିତ ସାମାଜିକ ପରିସ୍ଥିତି ଭିତରେ ସାହିତ୍ୟ ସାଧନା ଓ ସଂସ୍କୃତି ବୋଧ ପ୍ରତି ଅନାସକ୍ତ ଭାବ ପରିଲିଖିତ ହେଉଅଛି। ଏ କ୍ଷେତ୍ରରେ ପାଲା ଜଗତର ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ରହିବା ନିହାତି ଆବଶ୍ୟକ। କାରଣ ପାଲା ହେଉଛି ଏପରି ଏକ କଳା, ଯାହା ବାସ୍ତବରେ ସାହିତ୍ୟ ସଂସ୍କୃତି ଆଲୋଚନା। ଏଣୁ ସାମ୍ପ୍ରତିକ ସାମାଜିକ କ୍ଷୀୟମାଣ ସଂସ୍କୃତି ସଚେତନତାକୁ ପାଲା ହିଁ ପ୍ରତିହିତ କରିପାରିବ, ଏହି ବିଶ୍ୱାସ ଆମ୍ଭମାନଙ୍କର ରହିଛି। ଏହି ବିଶ୍ୱାସକୁ ପାଥେୟ କରି ସତ୍ୟବାଦୀ ମାଟିର ଜଣେ ଶ୍ରେଷ୍ଠ ସନ୍ତାନ, ସାହିତ୍ୟ ସାଧକ, ଛାନ୍ଦ ସମ୍ରାଟ, ଗାୟକ ଦିବ୍ୟଙ୍ଗତ ହରିହର ମହାପାତ୍ରଙ୍କ ସ୍ୱପ୍ନ ସାକାର କରିବା ପାଇଁ ତାଙ୍କର ସୁଯୋଗ୍ୟ ପୁତ୍ର, ଗବେଷକ ତଥା ଗାୟକ ଜ୍ଞାନସାଗର ଗୁରୁ ଶ୍ରୀଯୁକ୍ତ ସଚିଦାନନ୍ଦ ମହାପାତ୍ରଙ୍କ ମାର୍ଗଦର୍ଶନରେ ସତ୍ୟବାଦୀ ପାଲା ଗାୟକ ମଣ୍ଡଳ ସାକାର ରୂପ ନେଇଛି। ଧ୍ୟେୟ ରହିଛି ପାଲା ମାଧ୍ୟମରେ ସାହିତ୍ୟ ପ୍ରତି ସମାଜରେ ଅନୁରାଗ ସୃଷ୍ଟି କରିବା। ବହୁତ ଖୁସିର କଥା, ଆମ ଅଞ୍ଚଳରେ ପ୍ରାୟ ସମସ୍ତ ପାଲା କଳାକାରମାନଙ୍କ ସମେତ କଣାସ, ପିପିଲି, ଡେଲାଙ୍ଗ, ନିମାପଡ଼ା, ପୁରୀ ସଦର ବ୍ଲକ ତଥା ପୁରୀ ମ୍ୟୁନିସିପାଲିଟିର ଉତ୍ସାହୀ ପାଲା କଳାକାର ଭାଇ ଭଉଣୀ ଆମ ସହ ସାମିଲ ଅଛନ୍ତି। ସତ୍ୟବାଦୀ ମଣ୍ଡଳର ସଦସ୍ୟତା ଗ୍ରହଣ କରିଛନ୍ତି, ମଣ୍ଡଳର କଳେବର ବୃଦ୍ଧି କରିଛନ୍ତି, ଆମ୍ଭର ସମଷ୍ଟିଗତ ବୌଦ୍ଧିକତାକୁ ସମୃଦ୍ଧ କରିଛନ୍ତି। ଏହା ଆମ୍ଭର ଉତ୍ସାହକୁ ଦ୍ୱିଗୁଣିତ କରିଛି। ଏ ଅବସରରେ ପାଲା କଳା ପ୍ରତି ଏହି ଅଞ୍ଚଳର ସଂସ୍କୃତି ପ୍ରେମୀ ଜନସାଧାରଣମାନଙ୍କ ଉତ୍ସାହ ଆମକୁ ବାସ୍ତବରେ ଅଭିଭୂତ କରିଅଛି। ପୂର୍ବରୁ ଏଠାରେ ବାର୍ଷିକ ସମ୍ମିଳନୀ ଆୟୋଜନ କରିବାରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିବା ଶ୍ରୀ ଶ୍ରୀ ତ୍ରିନାଥ ଦେବ ପାଲା ଅନୁଷ୍ଠାନ, ଭୀମବଜାର, ବାଲିଗାଁ, ପୁରୀ କର୍ମକର୍ତ୍ତା ତଥା ସର୍ବସାଧାରଣ ଚଳିତ ବର୍ଷର ସମ୍ମିଳନୀ ଏଠାରେ ଆୟୋଜନ କରିବା ପାଇଁ ସ୍ୱତନ୍ତ୍ର ଆଗ୍ରହ ପ୍ରକାଶ କରିଥିବାରୁ ଆମ୍ଭେ ସେମାନଙ୍କ ନିକଟରେ କୃତଜ୍ଞ। ପାଲା ସଂସ୍କୃତିର ବିକାଶ ପାଇଁ ଏପରି ଆଗ୍ରହ ନିଶ୍ଚୟ ଏକ ଶୁଭ ସୂଚନା। ଇତିମଧ୍ୟରେ 4 ବର୍ଷ ଅତିକ୍ରାନ୍ତ ହୋଇଛି। ଏହି ଅବସରରେ ପାଶ୍ଚାତ ଅବଲୋକନ ପୂର୍ବକ ବିଗତ ଦିନର କାର୍ଯ୍ୟାବଳୀକୁ ଅନୁଧ୍ୟାନ କଲେ କିଞ୍ଚିତ ଆତ୍ମସନ୍ତୋଷ ଅନୁଭବ ହୁଏ। ଏ ପର୍ଯ୍ୟନ୍ତ 36 ଜଣ ଗାୟକ, 32 ବାୟକ ଓ 80 ଜଣ ସହଯୋଗୀ ପାଳିଆ ଆମ୍ଭର ସଦସ୍ୟତା ଗ୍ରହଣ କରିଛନ୍ତି ଓ ଆଗକୁ ପୂର୍ଣ୍ଣମାତ୍ରାରେ ସହଯୋଗ ମଧ୍ୟ କରୁଅଛନ୍ତି। ଫନି ମହାବାତ୍ୟା ଏବଂ ତତ୍ପରେ ବିଶ୍ୱ ମହାମାରୀ କରୋନାରେ ବିଭୀଷିକା କାରଣରୁ ମଣ୍ଡଳର ସ୍ୱାଭାବିକ କାର୍ଯ୍ୟକଳାପରେ ଗତ 2 ବର୍ଷ ମଧ୍ୟରେ କିଛିଟା ମନ୍ଥରତା ଦେଖାଦେଇଛି। ତଥାପି ଆମ୍ଭେ ପରସ୍ପର ମଧ୍ୟରେ ଯୋଗସୂତ୍ର ରକ୍ଷା କରିଅଛୁ। କରୋନା ପରବର୍ତ୍ତୀ ସ୍ୱାଭାବିକ ପରିସ୍ଥିତିରେ ସମସ୍ତ କ୍ଷେତ୍ରରେ ପାଲାର ବିଶିଷ୍ଟ ଦିଗ ବିଷୟରେ ସମାଜରେ ଗ୍ରହଣୀୟ ହେବା ପରି ତଥା ସାମାଜିକ ସଚେତନତା ବାର୍ତ୍ତା ଦେବା ପାଇଁ ସ୍ୱତନ୍ତ୍ର ପ୍ରୟୋଗ କରିବା ବିଷୟରେ ଆଲୋଚନା ଅନୁଷ୍ଠିତ ହେଉଅଛି। ଆଶା ରଖିଛୁ ଏହାର ସୁଫଳ ଆମକୁ ନିଶ୍ଚୟ ମିଳିବ। ସତ୍ୟବାଦୀ ସମେତ ପୁରୀ ଜିଲ୍ଲାରେ ପାଲା ସଂସ୍କୃତିର ବିକାଶ ସ୍ୱପ୍ନ ନିଶ୍ଚୟ ସାକାର ହେବ। ଗତବର୍ଷ ଏକ ଦୁଃଖଦ ଘଟଣାକ୍ରମେ ସତ୍ୟବାଦୀର ଜଣେ ଉଚ୍ଚକୋଟୀର ସହଯୋଗୀ ପାଳିଆ ତଥା ମଣ୍ଡଳର ସକ୍ରିୟ ସହଯୋଗୀ ସଂଗଠକ ପିପିଲି ବ୍ଲକ ଘୁଷୁରୀଖାଲ ନିବାସୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସ୍ୱାଇଁ ଓ ପାଲାକୁ ପୃଷ୍ଠପୋଷକତା କରୁଥିବା ଅଳଗୁମ ଅଞ୍ଚଳର ରମେଶ ଚନ୍ଦ୍ର ମଲ୍ଲିକ ସତ୍ୟବାଦୀ ତଳପାଟଣା ଗ୍ରାମର ବାୟକ ଶ୍ରୀଯୁକ୍ତ ସୁଦର୍ଶନ ମାଝୀର ବିୟୋଗ ଏଥିରେ ମ୍ରିୟମାଣ ସତ୍ୟବାଦୀ ମଣ୍ଡଳର ଜନସାଧାରଣ ତାଙ୍କ ବାସଭବନରେ ସମ୍ମିଳିତ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସୁରେନ୍ଦ୍ର ସ୍ୱାଇଁ, ରମେଶ ଚନ୍ଦ୍ର ମଳିକି, ସୁଦର୍ଶନ ମାଝୀ ସମେତ ଗାୟକ ରତ୍ନ ପ୍ରଭାତ କୁମାର ସାହୁ, ନୀଳାଚଳ ନିଖିଳଉତ୍କଳ ପାଲା ଗାୟକ ପରିଷଦ ସ୍ଥାୟୀ ସଭାପତି ପଦ୍ମଶ୍ରୀ ରଜତ କୁମାର କର ମହୋଦୟଙ୍କର ବିୟୋଗ ଆମମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏକ ଅନୁଷ୍ଠାନର ସଫଳ ପରିଚାଳନା ପାଇଁ ଆବଶ୍ୟକ ଉପାଦାନମାନଙ୍କ ମଧ୍ୟରୁ ଏହି ଅଞ୍ଚଳରେ ଏକ ସ୍ଥାୟୀ ଗୃହ ଆମକୁ ଆବଶ୍ୟକ ଅଛି। ଆମେ ଦୁଃଖର ସହ ଆମ୍ଭର ଶୁଭେଚ୍ଛୁମାନଙ୍କୁ ଜଣାଉଅଛୁ କି ଆମେ ଏ ପର୍ଯ୍ୟନ୍ତ ଏଥିରେ ସଫଳ ହୋଇପାରିନାହୁଁ। ଆଶା କରୁଛୁ ଏଠାରେ ଉପସ୍ଥିତ ଜନପ୍ରତିନିଧି ଓ ଏ ଦିଗରେ ଆମକୁ ସହାୟତା କରିବେ ବୋଲି ଆଶା ପୋଷଣ କରୁଛୁ। ଆଜିର ଏହି ମନୋଜ୍ଞ ବୌଦ୍ଧିକ ପରିବେଶକୁ ରୁଦ୍ଧିମନ୍ତ କରିଥିବା ସମସ୍ତ ବରେଣ୍ୟ ଅତିଥି ତଥା ଶୁଭେଚ୍ଛୁ ଦର୍ଶକମାନଙ୍କୁ ସତ୍ୟବାଦୀ ପାଲା ଗାୟକ ମଣ୍ଡଳ ପକ୍ଷରୁ ମୁଁ ସମ୍ପାଦକ ରମେଶ ଚନ୍ଦ୍ର ପଲେଇ ଆନ୍ତରିକ ସାଧୁବାଦ ଜ୍ଞାପନ କରିବା ସହ ଶ୍ରଦ୍ଧା ସହଯୋଗର କାମନା ରଖି ସମ୍ପାଦକୀୟ ବିବରଣୀ ସମାପନ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସାକ୍ଷୀ ଗୋପୀନାଥ, ଜୟ ଶ୍ରୀ ସତ୍ୟନାରାୟଣ।
ଜଣେ ସମ୍ପାଦକ କେବଳ ସମ୍ପାଦନ ଭାର ସେ ନିଅନ୍ତିନି, ସବୁ ପରେ ବି ସେ ଯାହା ଦରକାର ସବୁ କରନ୍ତି। ତେବେ ଆମ ସହିତ ବାଟ ଚାଲୁ ଚାଲୁ କିଛି ସାଥୀ, କିଛି ଆମ ଉପରେ ଆଶୀର୍ବାଦ କରୁଥିବା ମଣିଷ ଆମ ହାତ ଛାଡ଼ି ଏମିତି ଦୁନିଆକୁ ଚାଲି ଯାଇଛନ୍ତି ଯେଉଁ ଦୁନିଆରୁ ସେ ଆଉ ଫେରିବେନି। ଏ ମଞ୍ଚକୁ ଆସିଲା ପରେ କିଛି ଚେହେରା, କିଛି ମୁହଁ ଭାରି ଦେଖାଯାଏ, ଆଉ ସେ ମୁହଁ ଦେଖାଗଲେ ଆଖିକୁ ଲୁହ ଆସିଯାଏ। ଜୀବନର ବାସ୍ତବତାକୁ କିଏ ଏଡ଼େଇବ? ସେଇଥିପାଇଁ ଆମ ଶାସ୍ତ୍ର କହେ, ପାଲାକାରଟିଏ ଯେତେବେଳେ ଆପଣଙ୍କ ଗାଁକୁ ଯାଏ, ସେ ଜୀବନର ବାସ୍ତବତା କଥା ଆପଣଙ୍କୁ କହେ ଯେ ଜୀବନ କେତେ ଛୋଟ। ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ହଜି ଯାଇଛନ୍ତି ଆମ ଗଣରୁ ମୋର ପ୍ରିୟ ମଣିଷ, ଆମ ଅନୁଷ୍ଠାନର ପ୍ରିୟ ମଣିଷ ପ୍ରଭାତ ସାହୁ। ସେ ମଞ୍ଚକୁ ଆସିଲେ ମଞ୍ଚ ପୁରିଲା ପୁରିଲା ଭଳି ଲାଗେ। ମୁଁ ତ କହିବି ପାଲାରେ ବହୁତ ମଣିଷ ଚୌପଦୀ ବୋଲନ୍ତି, ପ୍ରଭାତ ସାହୁ ଜଣେ ଏମିତି ମଣିଷ ଥିଲେ, ଗୋଟେ ଛୋଟ ଚୌପଦୀ ବୋଲିଲେ ଯାତ୍ରାପାଟିରେ ଭିଲେନ ତାକୁ ବୋଲିଲା, ହିରୋ ବୋଲିଲା, ସମସ୍ତେ ବୋଲିଲେ। ଆଗୋ ପ୍ରିୟତମା ପିରତିରେ ପଶା ଖେଳିବା, ଆଗୋ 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 ପ୍ରିୟତମା ପିରତିରେ ପଶା ଖେଳିବା, କଞ୍ଚନ ଦାନ ପଡ଼ିଲେ, କଞ୍ଚନ ଦାନ ପଡ଼ିଲେ। ସେ ଗୀତ ବୋଲିଲେ ଆଖିକୁ ଲୁହ ଆସେ, ମଜା ଆସେନି। ତାଙ୍କ ପାଇଁ ନିଶ୍ଚିତ ଭାବରେ ମଞ୍ଚ ଝୁରିବ। ତେବେ କେବଳ ସେ ନୁହେଁ, ଅନେକ ମଣିଷ ହଜିଯାଇଛନ୍ତି, କଳାକାର ତ ହଜିଯାଏ। ସେଇଥିପାଇଁ କଳାର ଦୁନିଆ ହେଉଛି ଅନ୍ଧାର। ମଞ୍ଚରେ ଥିଲା ପର୍ଯ୍ୟନ୍ତ ବାପା ସବୁବେଳେ ମୋତେ କୁହନ୍ତି ଯେ ଆମେ ମଞ୍ଚରେ ଥିଲା ପର୍ଯ୍ୟନ୍ତ ତାଳି ଥାଏ, ମଞ୍ଚ ସରିଗଲେ ପାଲାବାଲାଙ୍କ ପାଇଁ ସ୍କୁଲ ଘର ଥିବ, ନହେଲେ କ୍ଲବ ଘର ଥିବ, ତୁ ତା ଦେହରେ ପଶନା, ଦୁଃଖ ସହିପାରିବନି। ତେବେ ଛାଡ଼ନ୍ତୁ, ସେ ତ ଆମ ଜୀବନର ବାସ୍ତବ କଥା, କଳାକାର ଜୀବନର। ଇଏ ମଞ୍ଚର ପ୍ରଥମ କଥା ମୁଁ ଆରମ୍ଭ କରିବାକୁ ଚାହିଁବି। ସୁଭାଷ ଚନ୍ଦ୍ର ପଲେଇ, ରଥ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ତାଙ୍କଠୁ ମଞ୍ଚର କଥା ଆରମ୍ଭ ହଉ। ଆପଣମାନଙ୍କ ମଧୁର କରତାଳି ସହିତ ଶୁଣିବା ଦୁଇ ପଦ।
ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦ ଓଡିଶା ଉପଶାଖା ସତ୍ୟବାଦୀ ପାଲା ଗାୟକ ମଣ୍ଡଳୀ ସାକ୍ଷୀଗୋପାଳ ପୁରୀର ୫ମ ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଥିବା ବରେଣ୍ୟ ଅତିଥିବୃନ୍ଦ ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପଣ୍ଡା ମହୋଦୟ, ବିଶେଷ ଅତିଥି ଗାୟକ ବ୍ୟାସ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ, ଉପଦେଷ୍ଟା ତଥା ସ୍ଥାୟୀ ସଭାପତି ଗୁରୁ ସଚ୍ଚିଦାନନ୍ଦ ମହାପାତ୍ର, ଗାୟକ ଜ୍ଞାନସାଗର ସତ୍ୟବାଦୀ ପାଲା ଗାୟକ ସଚିଦା ବାବୁଙ୍କୁ ଆପଣ ଅଳ୍ପ ବହୁତ ତ କ'ଣ ସାରା ଓଡ଼ିଶା ସଚି ବାବୁଙ୍କୁ ଜାଣିଛି, ଯିଏକି ବରାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତ ଖାଲି ଜଣେ ଗାୟକ ନୁହନ୍ତି, ସେ ସମସ୍ତ ଗାୟକଙ୍କର ଗୁରୁ ରୂପେ ଆଜି ପୂଜା ପାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ କୋଟି କୋଟି ନମସ୍କାର କରୁଛି। ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ମହୋଦୟ, ସମ୍ମାନିତ ଗାୟକ ବିଦ୍ୟାଧର ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି, ଯିଏକି ଆମର ପାଲା ଜଗତର ଷଣ୍ଢ ଯେଉଁ ଷଣ୍ଢପୁର ଭୂଷଣ୍ଡ ଗାୟକ ବାହିନୀପତି କୁହନ୍ତି, ତାଙ୍କରି ପୁତ୍ର ନିରଞ୍ଜନ ବାହିନୀପତି, ଯିଏକି ଆମ ବାବାଙ୍କ ଯୋଡ଼ିଦାର ଏବଂ ମୋର ମାମୁଁ ବାପୁ ମାମୁଁ, ତାଙ୍କୁ ଗଭୀର ହୃଦୟରୁ ମୁଁ ନମସ୍କାର କରୁଛି।
ସମ୍ମାନିତ ଅତିଥି ପ୍ରମୋଦ କୁମାର ସାହୁ, ଅଖଣ୍ଡ ପୁରୀ ଜିଲ୍ଲା ଗାୟକ ପରିଷଦ, ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଶ୍ରୀଯୁକ୍ତ ବିଶ୍ୱନାଥ ବିଶ୍ୱାଳ ସଭାପତି ସତ୍ୟବାଦୀ, ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଏବଂ ମୋର ସାନ ଭାଇ ସନ୍ତୋଷ ଭାଇ, ରଥପ୍ରସ୍ତପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଶ୍ରୀଯୁକ୍ତ ପ୍ରହ୍ଲାଦ ରାଉତ ଉପସଭାପତି, ତାଙ୍କୁ ମଧ୍ୟ ନମସ୍କାର। ଶ୍ରୀଯୁକ୍ତ ଭୀମସେନ ବରାଳ, ଯିଏକି ଭୀମ ବଜାରର ଭୀମ ନାଁ କହିଲେ ଭୀମ ବଜାରକୁ ହିଁ ବୁଝାଏ, ସେ ଆଜି ପର୍ଯ୍ୟନ୍ତ ଭୀମ ବଜାରରେ ଯେକୌଣସି କାର୍ଯ୍ୟରେ ଯୋଗ ଦିଅନ୍ତି, ଭୀମ ଭାଇ କହିଲେ ସମସ୍ତେ ଜାଣନ୍ତି ଭୀମ ବଜାର ଭୀମ। ସିଏ ଏବେ ବି ସେଇ ଭୀମ ପରି ଅଛନ୍ତି। ବୟସ ଅତିକ୍ରାନ୍ତ କରିଥିଲେ ମଧ୍ୟ ଭୀମରୁ ସେ କେବେ ତଳକୁ ଖସିନାହାନ୍ତି କି ଭୀମ ଭୀମ ହେଇକି ସବୁବେଳେ ପାଇଁ ରହିଛନ୍ତି। ଆଉ ଆମର ଯିଏକି ମୋ ବାବାଙ୍କ ଯୋଡ଼ିଦାର ରାଧା ଅପା, ସିଏ ବି ବହୁତ ଦିନ ଧରି ଏ ଅଞ୍ଚଳରେ ତାଙ୍କର ସୁନାମଧନ୍ୟ ନାଁ ଅଛି। ରାଧା ଅପା କହିଲେ ଯେ ଘରେ ଘରେ ପରିଚିତ, ଯେମିତି ସର୍ବେଶ୍ୱର ବାବୁଙ୍କୁ ଘରେ ଘରେ ପରିଚିତ ଥିଲେ, ସିଏ ବି ସେଇ ବାପାଙ୍କ ସମୟର ଯେଉଁ ଲୋକ ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ରାଧା ବାପା ବୟସ ଅତିକ୍ରାନ୍ତ କଲେ ମଧ୍ୟ ଏବେ ବି ତାଙ୍କର ସେଇ ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପ୍ରତି ରହିଛି। ରାଧା ବାପାଙ୍କୁ ମୋର ନମସ୍କାର। ଶ୍ରୀଯୁକ୍ତ ଭୀମସେନ ବଳ, ଦେବୀ ପ୍ରସାଦ ମହାପାତ୍ର, ଯିଏକି ସଚିଦାନନ୍ଦଙ୍କ ପୁତ୍ର ଦେବୀ ଭାଇ। ଦେବୀ ଭାଇ ଜଣେ ବକ୍ତା, ଦେବୀ ଭାଇ ଜଣେ ଭଲ ଆଷ୍ଟ୍ରୋଲୋଜି। ଦେବୀ ଭାଇଙ୍କ ନାଁ ଓଡ଼ିଶାରେ ଘରେ ଘରେ ପରିଚିତ ହେବେ। ଏବେ ଟିଭି ଚ୍ୟାନେଲରେ ଦେଖିବେ, ଦେବୀ ଭାଇ ସେଟା କେଉଁ ଚ୍ୟାନେଲ? ନନ୍ଦିଘୋଷ ଚ୍ୟାନେଲ। ନନ୍ଦିଘୋଷ ଚ୍ୟାନେଲରେ ପ୍ରତ୍ୟେକ ସମୟରେ ଦେବୀ ଭାଇ ତାଙ୍କର ସୁଚିନ୍ତିତ ମତାମତ ଦିଅନ୍ତି। ଆଉ ସର୍ବଶେଷରେ ଭୀମ ବଜାରର ସମସ୍ତ କଳାକାର ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣ ପୁରୀ ଜିଲ୍ଲାରୁ ଆସିଥିବା ସମସ୍ତ ଗାୟକ ବୃନ୍ଦ ଏବଂ ବରେଣ୍ୟ କଳାକାର, ଆମ ଆଖପାଖର ଗାୟକ ଏବଂ ଗାୟିକା ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ପ୍ରଥମେ ଇଏ ପାଲା ସଂସ୍କୃତି କି ଏମିତି ଏକ ସଂସ୍କୃତି ଯେ କି ଘରେ ଘରେ ଇଏ ପାଲା ସଂସ୍କୃତି ଏବେ ବଞ୍ଚେଇ ରଖିଛନ୍ତି ଏଇ କଳାକାର ଭାଇମାନେ। ଯେତେ ଦୁଃଖ କଷ୍ଟ ପଡ଼ୁନା କାହିଁକି, କେଉଁ ଅନୁଷ୍ଠାନକୁ ଯାଉଛନ୍ତି, କେଉଁଠି ଖାଇଲେ ଖାଇଲେ ନହେଲେ ନାହିଁ, କିନ୍ତୁ ସେ ତାଙ୍କ ପାଲା ପରିବେଷଣରେ କେବେ ବି କୁଣ୍ଠାବୋଧ ହେଇନାହାନ୍ତି। ଯେଉଁଠିକି ଯାଆନ୍ତୁ, କେଉଁଠି ମାଛ ଭାତ ଖାଉଛନ୍ତି ତ କେଉଁଠି ଶାଗ ଭାତ ଖାଉଛନ୍ତି, କିନ୍ତୁ ସେ ସେଥିରେ କେବେ ବି ମନ ଊଣା କରିନାହାନ୍ତି ଯେ କି ଗୋଟେ ଗାୟକ ମଞ୍ଚରେ ଆମକୁ ସମ୍ମାନିତ କରାଗଲାନି। ସେ ଯେତେ ଦୁଃଖ କଷ୍ଟ, କିନ୍ତୁ ତାଙ୍କ ପରିବେଷଣରେ ସେମାନେ କେଉଁଠି କୁଣ୍ଠାବୋଧ। ଗୋଟେ ପାଲା କଳାକାର 4 ଘଣ୍ଟା ପାଲା ଗାଏ, ତା ମୂଲ୍ୟ କେତେ ଆମେ ଦେଇଛେ, କିନ୍ତୁ ବହୁତ ଜ୍ଞାନ ତାଙ୍କଠୁ ଆମେ ଆହରଣ କରିଛେ। ଯେ କି ପାଲା ବୋଧେ ସବୁଠୁ ଯେ କଳାକାର ଯଦି ଥାଏ, ପାଲା କଳାକାର ଯିଏକି ଆମକୁ ତାଙ୍କଠୁ ଆମେ କିଛି ଭାଗବତଠୁ ଧରିକି ଯିଏ ସବୁ କିଛି ପାଲାରେ ସବୁ କିଛି ଅଛି, ମାନେ ଯେତିକି ଖୁସି ଅଛି ସେତିକି ମଜା ଅଛି, ତା ଭିତରେ ଦୁଃଖ ଅଛି, ଆନନ୍ଦ ଅଛି। ତେଣୁ ପାଲା କଳାକାର ଭାଇମାନଙ୍କୁ ମାନେ ଯେତେ ନମସ୍କାର ହେଲେ ମଧ୍ୟ ସରିବ ନାହିଁ, କାହିଁକିନା ସେମାନେ ଏତେ ପରିଶ୍ରମ କରୁଛନ୍ତି। ଯାହା ହଉ ଗୋଟେ ଅନୁଷ୍ଠାନକୁ ସେ 5 ବର୍ଷ ଧରି ଚଲେଇଛନ୍ତି। ପୁରୀ ଜିଲ୍ଲାରେ ଏଇଟା ତାଙ୍କର ଶୁଣିବାକୁ ମିଳୁଛି ପଞ୍ଚମ ବାର୍ଷିକ ଉତ୍ସବ। ଆମ ଗାଁରେ ମଧ୍ୟ ପୂର୍ବ ବର୍ଷ କରିଥିଲେ ଛଣଘରରେ। ଯାହା ହଉ, ୟା ଦ୍ୱାରା କ'ଣ ହେଉଛି ନା ଭାଇଚାରାର ସହର, ଭାଇଚାରାର ସମ୍ପର୍କ ଆମ ଓଡ଼ିଶା ସଂସ୍କୃତିର ସହର, ତା ଭିତରେ ଆମେ ବି ବଞ୍ଚେଇ ରଖିଛୁ ପାଲା କଳାକାର ଯିଏକି ଯାଉ ସେମାନେ ଯେଉଁଠୁ ଆସିଲେ ମଧ୍ୟ ସମସ୍ତେ ଏକାଠି ହେଇ ଛୋଟ ବଡ଼ କିଛି ନ ଭାବି, କେତେ ବଡ଼ ବଡ଼ କଳାକାର ଅଛନ୍ତି, ତା ମଧ୍ୟରେ ବି ଛୋଟ ଛୋଟ କଳାକାର ଅଛନ୍ତି। ସମସ୍ତେ ଗୋଟିଏ ମଞ୍ଚରେ ସମସ୍ତେ ସମାନ, ସମସ୍ତେ ସମାନ ମନୋଭାବ ନେଇ ପାଲାକୁ ଆଗକୁ ବଞ୍ଚେଇ ରଖିବା। ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ଯାହା ବି ଆସୁ, ଆମେ ଆପଣମାନଙ୍କ ସହିତ ଅଛୁ। ଆପଣମାନେ ଯେଉଁ କହିଲେ ଗୋଟେ କଳାକାର ଘର ପାଇଁ, ମୁଁ ବି ପ୍ରତିଶ୍ରୁତି ଦେଉଛି, ଯେଉଁଠି ହଉ ଆମ ପଞ୍ଚାୟତରେ ଗୋଟିଏ କଳାକାର ଗୃହ ଆପଣମାନଙ୍କ ପାଇଁ କରିବୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଦେହ ଖରାପ ହେଲେ ମୁଁ ସେଠି ବାବୁ ପାଖକୁ ଯାଏନି, ମୁଁ କହେ ସୁଭାଷ ବାବୁ ମେଡ଼ିସିନ ଦେଲେ ଭଲ ହେଇଯିବ। ହେଲେ ସୁଭାଷ ବାବୁ ପାଲାକୁ ଏତେ ପାଖରୁ ଚିହ୍ନନ୍ତି ମୁଁ ଜାଣେନି। ବାପା ଯେଉଁଟା ପିଲାବେଳୁ ମୋତେ କୁହନ୍ତି ଯେ ମଞ୍ଚ ସରିଗଲା ପରେ କଳାକାରକୁ ଦର୍ଶକ ଭୁଲିଯାଏ, ସେ ବଢ଼ିଆ କଥାଟେ କହିଲେ ଯେ ପାଲାର ମୂଲ୍ୟ ଆମେ ଦେଇପାରେନି, ଗୋଟେ କଳାକାରର ଜୀବନର ମୂଲ୍ୟ ଆମେ ଦେଇପାରେନି। ଜୀବନର ଦର୍ଶନର ଗୋଟେ ବଢ଼ିଆ ସ୍ପର୍ଶ ସେ ଦେଇଛନ୍ତି ମଞ୍ଚର ଆରମ୍ଭରୁ। ଆମେ ସେ ଶବ୍ଦମାନଙ୍କୁ ନେଇ ଧନ୍ୟ ଯେ ତାଙ୍କ ଭିତରେ ଗୋଟେ ସଂସ୍କୃତିକୁ ପରଖିବାର କଥାଟିଏ ବି ଅଛି। ଆମେ ଏବେ ଆଉ ଜଣେ ମଣିଷକୁ ଶୁଣିବା। ମୁଁ ତ ଆଶ୍ଚର୍ଯ୍ୟ ହେଲି ଶୁଣିକି ଯେ ଜଣଙ୍କ ନାଁରୁ ଗୋଟେ ବଜାର ହେଇପାରେ। ରାମଙ୍କୁ ନେଇ ରାମାୟଣ, କିନ୍ତୁ କୃଷ୍ଣଙ୍କୁ ନେଇ ତ କିଛି ଚରିତ ହେଇପାରିଲାନି। କିନ୍ତୁ କୃଷ୍ଣ ଲୀଳା ରାମ ଲୀଳା ଅଛି, କିନ୍ତୁ ଜଣ ନାଁକୁ ନେଇ ଗୋଟେ ବଜାର ତିଆରି ହେବା ଏଟା ସମଗ୍ର ପୃଥିବୀ ଏବଂ ଭାରତରେ ବୋଧେ ଅଳ୍ପ କିଛି ଜାଗାରେ ହେଇଥିବ।
ଏବେ ସେଇ ଲୋକଙ୍କୁ ମୁଁ ଡାକିବି ଯାହାଙ୍କ ନାଁକୁ ନେଇ ବଜାର ତିଆରି ହେଇଛି। ଗୋଟେ ଜୋରଦାର କରତାଳି ହଉ, ଆମେ ଭୀମବାବୁଙ୍କୁ ଶୁଣିବା। ଆଚ୍ଛା, ନିଶବ୍ଦରେ ତାଙ୍କର ଉପସ୍ଥିତି ଆମକୁ ଧନ୍ୟ କରୁ। ତାଙ୍କର ଗୋଟେ ଲମ୍ବା ଆୟୁଷର କାମନା ଆମେ କରିବା। ତାଙ୍କ ଜୀବନ, ତାଙ୍କ ନାଁ ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ବୋଧେ ଆମେ ସମସ୍ତେ ମନେ ରଖିବା। କାରଣ ମଣିଷର ଗୋଟେ ସ୍ୱଭାବ ହେଲା ଯେ ଆବଶ୍ୟକତା ସରିଗଲା ପରେ ଆମେ ସମସ୍ତେ ସମସ୍ତଙ୍କୁ ଭୁଲିଯାଏ। ଇଏ ହେଉଛି ଜୀବନ ଦର୍ଶନ। ଜୀବନ ଏମିତି ଫୁଲ, ବାସନା ଅଛି ପୁଣି ବାସନା ନାହିଁ, ଋତୁ ଅଋତୁରେ ଫୁଟି ଅବେଳରେ ଝଡ଼ି ଯାଏ, ଭରସା ନାହିଁ। ସ୍ମୃତି କେବେ ମରେ ନାହିଁ, ସ୍ମୃତି କେବେ ତରେ ନାହିଁ, ଲୁହର ଠିକଣା କେବେ କାହାକୁ ପଚାର ନାହିଁ। ଜୀବନର ଭଲ ମନ୍ଦ ସବୁ ସିନା ଏଇ ଛାତିରେ, ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। କିନ୍ତୁ ଏ ନାଉରିର ଠିକଣା ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଇଏ ବଜାର ମନେ ରଖିଥିବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।